ଜାଲ କାଢ଼ିକି ବି ଚାଲିଲେ, ତ ଆମେ ବି ଚାଲିଲୁ ତାଙ୍କ ପଛେ ପଛେ। ମାନେ ପୁରା ଅଣ୍ଟା ପର୍ଯ୍ୟନ୍ତ ଏଇ ମାଛ ଧରିବି।
ବଣ ବୁଲିବାକୁ
ତ ଜେଜେ ଆମର ରେଡ଼ି। ତ ଜେଜେ ଆମର ଜାଲ ବି ପକେଇଦେଲେ। ତ ଦେଖିପାରୁଥିବେ କେତେ ମାଛ ଆଇଛନ୍ତି, ତା ସହିତ କେତେ ଖେଣ୍ଟା ଖୁଣ୍ଟି ବି ଆଇଛନ୍ତି।
ଏ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ନ୍ୟୁ ଭିଡ଼ିଓ। ତ ଦେଖୁଛି ଆପଣମାନଙ୍କର ତ ମାଛ ଧରିବା ଭିଡ଼ିଓକୁ ବହୁତ ଉତ୍ସାହ ଅଛି, ଦେଖିବା ଭଲ ଲାଗୁଛି ଆପଣମାନଙ୍କୁ। ତ ପୁଣି ନେଇକି ଚାଲି ଆସିଛି ଆପଣମାନଙ୍କ ପାଇଁ ମାଛ ଧରାର ଭିଡ଼ିଓ। ତ ଆଜି ଯାଇଥିଲୁ ବହୁତ ଜାଗା, ତିନି ଚାରି ଜାଗା ଯାଇଛୁ ମାଛ ଧରିବାକୁ। ତ ସେଠୁ କେତେ ମାଛ ଧରିଲୁ, କ'ଣ କଲୁ, ତ ଆପଣ ଦେଖିଲେ ଜାଣିପାରିବେ। ତ ଭଲ ଧରିଛୁ, ସେମିତି କିଛି ଧରିଛୁ, ମସ୍ତ ଧରିଛୁ ମାଛ। ତ ବିନା କିଛି ଡେରି କରି ଭିଡ଼ିଓଟା ଷ୍ଟାର୍ଟ କରିବା। ଭିଡ଼ିଓଟା ପସନ୍ଦ ଆସିଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା ବିନା କିଛି ଡେରି କରିକି। ତ ଦେଖିଲେ ଆଉ ଆପଣମାନେ କହିବେ କିଏ କିଏ ତ ମାଛ ଧରୁଛନ୍ତି, ଯାଉଛନ୍ତି, ତ କହିବେ ମୋତେ ଭଲସେ, କିଏ କିଏ ମାଛ ଧରନ୍ତି, ଯାଆନ୍ତି, ତ କମେଣ୍ଟ କରି କହିବେ। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା।
ତ ଜେଜେ ଆମର ତ ଜାଲ କାଢ଼ିକି ବି ଚାଲିଲେ, ତ ଆମେ ବି ଚାଲିଲୁ ତାଙ୍କ ପଛେ ପଛେ।
ତ ଆମେ ଆସି ପହଞ୍ଚିଗଲୁ ତଡ଼ା ଫଟା ଜାଲ ଫାଲ ଧରି। ତ ଏବେ ଯିବା ମାଛ ଧରିବା। ଆଉ ମୋତେ କମେଣ୍ଟ କରି କହିବେ ଯେଉଁମାନେ କି ଜାଲ ପକେଇବା ଜାଣିଛନ୍ତି, ଜାଲ ପକେଇ ମାଛ ଧରନ୍ତି, ସବୁ ଗୋଟେ ଗୋଟେ କମେଣ୍ଟ କରି କହିବେ କେଉଁମାନେ ଧରନ୍ତି। ତମେ ଚାଲ ଯିବା ଆମ ଜାଗା ମୁଣ୍ଡକୁ, ତାପରେ ମାଛ ଧରିବା। ଦେଖିପାରୁଥିବ ଆମ ଜାଲଟା ଏଇଠି ଥୁଆ ହେଇଛି। କେତେ ଆନ୍ଦିଆ ଜେଜେ? ଇଏ ଗୋଟେ ଆନ୍ଦିଆ ନା ଦି ଆନ୍ଦିଆ? ଗୋଟେ ଆନ୍ଦିଆ ଜାଲ। ତ ଏଇଥର ଏକା କେରାଣ୍ଡି ଫାରାଣ୍ଡି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଧରିବୁ, ଯିବୁ ଘରକୁ। ଆଉ କୋଉ ଭଳିଆ ଜାଗା ଟିକେ ଦେଖିଦିଅନ୍ତୁ। ଆମେ ଯାଉଛୁ ମାନେ ପୁରା ବେଣା ଭିତରେ ପଶିକିରି। କଣ୍ଟା ଟିକେ ଦେଖନ୍ତୁ, ଟିକେ ନାକୁ ଇଏ ହବ, ଚିରି ହେଇଯିବ ପୁରା। ଦେଖିଲେ ତ କେତେ କଷ୍ଟ କରିକି ଯିବାକୁ ପଡୁଛି।
ତ ଦେଖିପାରୁଥିବେ ମୁଁ କେତେ ବଣରେ ପଶି ଯାଉଛି।
ଇଏ ତ ବିଲରେ ଜଣା ପଡୁନାହିଁ, ରୋଡରେ ଯାଉଛି।
ମାନେ ଦେଖନ୍ତୁ କେତେ କେତେ ବେଣା, କେତେ ବଣ ଏତେ, ମାନେ ଭାବିପାରୁଥିବେ କେତେ ସାପ ଫାପ ଥିବେ।
ତ ବିଲରେ ରୋଡ ଜଣା ପଡୁନି, ବହେ କେମିତି ପଶି ଯାଉଛି ବାବାରେ।
ତ ଏତେ ବଣ ଫଣ ବେଣା ଭିତରେ ପଶିକି ଯାଉଛୁ, ଦେଖିପାରୁଥିବେ ମାନେ ପୁରା ଅଣ୍ଟା ପର୍ଯ୍ୟନ୍ତ ହେଉଛି।
ବଣ ବୁଲିବାକୁ ଟିକେ
ଦେଖନ୍ତୁ କେତେ ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ।
ବଣ ଉପରେ ନଜାରା ପକଉଛନ୍ତି। ଦେଖନ୍ତୁ କୋଉ ଭଳି ବଣ, କେମିତି ଯିବାକୁ ପଡୁଛି।
ଦେଖୁଛନ୍ତି ତ କେତେ ବଣ ଭିତରେ ପଶି ଯାଉଛୁ। ମାନେ ଦେଖନ୍ତୁ କେତେ ବଣ, ଚାରିଆଡ଼େ ଖାଲି ଜଙ୍ଗଲ।
ବଣ ମାରିବାକୁ ମୋ ଅଣ୍ଟା ଯାଇକି ଏଡ଼େ ଏଡ଼େ। ତ ଆମେ ଆସି ପହଞ୍ଚିଗଲୁ, ଦେଖେଇ ଦେଉଛି ଜାଗାରେ। ଏଠି ଆଉ ଗୋଟେ ଛୋଟିଆ ଟୁବ, ସେଠି ଆସି ପହଞ୍ଚିଗଲୁ। ସେଠି କ'ଣ ପଡୁନି ଦେଖନ୍ତୁ। ଆରେ ବାବା, ସେଠି କ'ଣ ପଡୁନି ଦେଖିବା। ଏଇଠି ମାଛ ଅଛନ୍ତି।
ତ ଦେଖିପାରୁଥିବେ ଏଇ ଟୁବରେ ହିଁ ମାଛ ଧରିବି। ତ ଜେଜେ ଆମର ଏଇଠି ଜାଲ ସଜାଡ଼ୁଛନ୍ତି। ତ ଦେଖିପାରୁଥିବେ କେତେ ମାଛ ମାରି ହୁଅନ୍ତି।
ପକା ପକା ପକା।
ଜେଜେ ଆମର ତ ଜାଲ ପକେଇବାକୁ ରେଡ଼ି। ତ ଜେଜେ ଆମର ଜାଲ ବି ପକେଇଦେଲେ। ତ ଦେଖିପାରୁଥିବେ ପୁରା ମସ୍ତ ଗୋଲ ହେଇକି ତ ଜେଜେ ଆମର ଜାଲ ପକେଇ ଦିଅନ୍ତି।
ସବୁ ଯୋଉଠି ପଡୁଛି
ଦେଖିପାରୁଥିବେ ଏ ଯେଉଁ କଣିଗରା ଅଛି, ମୁଁ ତ ଅଧେ ସାଇଡ଼୍ କରିଥିଲି। ତ ସାଇଡ଼୍ରୁ ଜେଜେ ଯେଉଁ ପଡ଼ିଯାଇଛି, ତ ମାଛ ପଳେଇଯିବେ। ଜେଜେ ଆମର ସାଇଡ଼୍ କରିଦେଲେ ଜାଲ ତକ।
ସେପଟେ ବି
ଏପଟେ ଯାଇକି ମୁଁ ବି ସାଇଡ଼୍ କରିଦେବି। ସେଠି ଯେଉଁ ଦେଖିପାରୁଥିବେ ଉପରେ ଅଛି ଜାଲଟା, ତ ତାକୁ ମୁଁ ବି ସାଇଜ୍ କରିଦେବି।
ଅଛନ୍ତି, ଏଇଟାରେ ଅଛନ୍ତି ପ୍ରବଳ ମାଛ।
ତ ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ, କେତେ ମାଛ ଧରିଲି, କ'ଣ କଲେ ଫୁଲ୍ ମୋବାଇଲରେ।
ସେପଟେ ଯିବା।
ତ ଦେଖିପାରୁଥିବେ ମୋବାଇଲ ଧରି କେତେ କଷ୍ଟରେ ପାଣି ଭିତରେ ଯିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଦେଖିବା ପାଇଁ। ତ ଦେଖିପାରୁଥିବେ ଗୋଟେ ଜାଲ ବି କାଢ଼ିଦେଲି, ତ ଜଷ୍ଟ ଟିକେ ନାକୁ ରହିଗଲା, ତାକୁ ବି କାଢ଼ି ଦେଉଛି। ତ କାଢ଼ି ଦେଇକି ଯିବା ଉପରକୁ ଆଉ ଦେଖିବା ଜେଜେ ଆମର ଭିଡ଼ିଲେ କେତେ ମାଛ ପଇଲେ, କ'ଣ କଲେ।
ଏପଟେ ପଶିନ୍ତି।
ତ ଜେଜେ ଆମର ଜାଲ ଭିଡ଼ିଆ ଷ୍ଟାର୍ଟ କରିଦେଲେ। ଦେଖିପାରୁଥିବେ ଚାରିଆଡ଼େ ତ ଲାଗିଛି କିଏ ମୋର, ମାନେ କେତେ ଡାଙ୍ଗ ଡୁଙ୍ଗା ସବୁ ପଡ଼ିଛି।
ଆଇନ୍ତି ଆଇନ୍ତି। ଏ ସାଇଡ୍ କରିଦେ। ଆଚ୍ଛା, ଆଇନ୍ତି ରେ, ଆଇନ୍ତି ମାଛ ଏଇଥରକ ଆଇନ୍ତି ବହେ।
ତ ଏଠି ଦେଖିପାରୁଥିବେ କେତେ ମାଛ ଆଇଛନ୍ତି, ତା ସହିତ କେତେ ଖେଣ୍ଟା ଖୁଣ୍ଟି ବି ଆଇଛନ୍ତି।
ଏ ଏ ଏ ଆଇନ୍ତି ରେ। ଏ
ତ ଦେଖିପାରୁଥିବେ ଏମିତିଆ କେରାଣ୍ଡି ମାଛ। ତ ମୁଁ ବ୍ୟାଗରେ ରଖି ଦେଖାଉଛି କେତେ ଆଇଛନ୍ତି। ଆପଣ ତ ଦେଖାଯାଉଥିବ କେତେ ଡେଉଁନ୍ତି। ଆଉ ଜେଜେ ଆମର ତ ଜାଲ ବାଛିବାକୁ ଲାଗିଗଲେ। ଦେଖିପାରୁଥିବେ କେରାଣ୍ଡି କେଡ଼େ କେଡ଼େ ହେଇଛନ୍ତି, ଏଠି ବି କେରାଣ୍ଡି ଖାଲି।
କେଡ଼େ କେଡ଼େ ମାରି ହୁଅନ୍ତା ଭିତରେ।
ଜେଜେ ତ ଆମର ଜାଲ ବାଛୁଛନ୍ତି, ଦେଖିପାରୁଥିବେ ଜାଲ କେତେ ମାନେ ଝାଟି ମାଟି, ମାନେ ଗାଡ଼ିଆ ଦାଡ଼ିରେ ସବୁ ବାଉଁଶ ଗଛ ତ କଣି ଫଣି ସବୁ ପଡ଼ିକି ବହୁତ ମାନେ ଝାଟି ହେଇଯାଇଛି। ତ ଜେଜେ ବାଛିବାରେ ବହୁତ ମୁସ୍କିଲ ହେଉଛି। ତ ମୁଁ ବି ମିଶିକି ବାଛିଦେବା। ତ ଭିଡ଼ିଓଟା ଟିକେ ଷ୍ଟପ୍ ରଖିବା, ତ ବାଛି ସାରିକି ଦେଖେଇବା।
ଜାଲ ତ ବହୁତ ଡେଞ୍ଜରରେ ଫସିଥିଲା, ବହୁତ କଷ୍ଟରେ ତ ଜାଲ ଛଡ଼େଇଲୁ। ଦେଖିପାରୁଥିବେ, ଦେଖନ୍ତୁ ସିଙ୍ଗି, ଓହୋ ହୋ, ମସ୍ତ ସିଙ୍ଗି। ଏଠି କେରାଣ୍ଡି କେତେ ହରା ଜାଲ ଫସିବ। ଏଠି ଜେଜେ ତ ଆମର ସଫା କରୁଛନ୍ତି, ପୁଣି ପଡ଼ିବ ଆହୁରି ମସ୍ତ। ଦେଖିବା କେତେ ପଡ଼ୁଛି, ଦେଖେଇ ଦେଉଛି ଆପଣଙ୍କୁ। ତ ଜେଜେଙ୍କର ତ ସଇଲା, ସବୁ ପଡ଼ିଛି, ମୁଁ ଗୋଟେ ନେଇକି ଦେଖୁଛି ଆପଣଙ୍କୁ।
ତ ଜେଜେ ତ ଆମର ପୁଣି ଜାଲ ପକେଇଦେଲେ, ଦେଖିପାରୁଥିବେ। ତ ମୁଁ ଦେଖୁଛି କେତେ ମାଛ ହେଇଥିଲା ସେଥିରେ।
ଏଠି ଦେଖିଥିବେ ଏତେ ଓରା କେରାଣ୍ଡି ଆସିଯାଇଛି। ତ ପୁଣି ଆଉ ଗୋଟେ ପଟରେ ବି ଆସିବ, ତ ପଡ଼ିଗଲାଣି, ଦେଖିବା କ'ଣ ହେଉଛି।
ଜେଜେ ତ ଆମର ଜାଲ ଭିଡ଼ି ଆଣିଲେ, ଦେଖିପାରୁଥିବେ କେତେ ପଥର ପଥର ସବୁ।
ଏଇ ଯୋଉ ବଡୁରା ମାରି ହୁଅନ୍ତା ଆସନ୍ତା ଭଲା।
ଜେଜେ ଆମର ତ ଜାଲ ପାଖକୁ ଭିଡ଼ି ଆଇଲେଣି, ଦେଖିବା ଏବେ କ'ଣ ଆସିଛି।
ହଁ, ଏଥର ପୁଣି ସେମିତି ବୋଝେଇ ନେଇଛି ଜାଲ।
ମାନେ କେତେ ଡାଙ୍ଗ ଡୁଙ୍ଗି ଆସୁଛି ଦେଖିପାରୁଥିବେ।
ଏମିତି ପଳେଇ ଯାଉଛୁ କୁଆଡ଼େ, ପଳେଇ ଯାଉଛୁ କୁଆଡ଼େ? ସିଙ୍ଗି ଦେ ଦେ ଦେ, ମୁଁ ଥୋଇନି ତା ଭିତରେ, ନହେଲେ କାମୁଡ଼ି ଦବ। ସିଙ୍ଗି କିଏ କିଏ ହଉଛି, କିଏ କିଏ ହଉ ତା ଚା ବସ୍ତା ଭିତରେ ତୁ ଏଇଥିରୁ ବି କେତେ ଆସିଛି ଦେଖିଦବା। ସେ ପଟାରେ ତ ବେଶୀ କିଛି ଆସିଲାନି, ଆଉ ଗୋଟେ ପଟା। ଓହୋ ହୋ, ସେଇଥିରେ ଅଳ୍ପ ଏବେ ପକେଇଲେ, ଏବେ କୋଉଠି ଗୋଟେ ଦିଟା ପଇଲା କାହିଁକି?
ତ ଏଠି ଦେଖିପାରୁଥିବେ, ଦେଖନ୍ତୁ କେଡ଼େ କେଡ଼େ ମାଛ ସବୁ ତ ଡେଉଁଅନ୍ତି, ଯୋଉ ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଅଛନ୍ତି, ଯୋଉ ପିତୁଳି କେରାଣ୍ଡି ସବୁ ତ ଡେଉଁଅନ୍ତି ଜାଲ ପଡ଼ିଛି ମାନେ।
ଯାଇକି ଡେଇଁ ଡେଇଁ ଚାଲି ଆସିବି, ସେ ତ କେହି ଯିବେନି ଆଉ କ'ଣ କରିବି?
ତ ଜେଜେ ଆମର ଜାଲ ଗୁଡ଼ା ଷ୍ଟାର୍ଟ କରିଦେଲେ, ଏଥିରେ କେତେ ଆଉଛି ଦେଖିବା।
ସେ ଧନ୍ଦା ନାହିଁ, ଗାଡ଼ି ଦେଲେ ମୁଁ ଯିବି, ନହେଲେ ନାହିଁ। ଏ ଆଇଛି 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 ଆଇଛି, ହଁ, ହାତ ପାଖରେ ଖାଲି ମାରିଗଲେ।
ଦେଖିପାରୁଥିବେ ହାତ ପାଖରୁ କେମିତି ମାରି ହୁଅନ୍ତି ମାଛ।
ହଠାତ୍ ଆଉଛି ବାଉଁଶ ହାଣି ପଥର ଆଉଛି ଯେ ଶଳା ଜାଲରେ ମାଛ କଣ ଅଛି? କେତେ ପଥର ଆଇଛି ଦେଖି, ଏ ଅଳିଆ ଝାଡ଼ିଲା ବେଳକୁ
ତ ଦେଖିପାରୁଥିବେ ମାଛ ଯେତିକି ଆସୁନି ସେତିକି ଡାଙ୍ଗ ଡୁଙ୍ଗା ଆସୁଛି, କରିବୁ ଆଉ କ'ଣ।
ହଁ, ଗୋଟେ ଭଲ ମାଛ ଆଇ ଏମିତି ଏ ପଟରେ। ଆଉ ଏ କେରାଣ୍ଡି, ସେଇଟା କ'ଣ ଗୋଟେ ବଡ଼ ମାଛ, କି ମାଛ ଯେ? ଫରି ଫରି ମାଛ ଆଇଛି, ଫରି। ଆହୁରି ଦେଖିବା କେତେ କ'ଣ ଆଉଛି।
ଅଳିଆ ଆଉଛି, ମାଛ ଏଇନା ଆସୁନାହାନ୍ତି।
ଆସିବେ ଆସିବେ, ସବୁ ସଫା ହେଲେ ଆସିବେ ନା। ଦେଖିବା ଏଥିରେ କେତେ ଆଇଛି ସବୁ। ଏ ପଟାରେ ବି ସିଙ୍ଗି, କେରାଣ୍ଡି, ଆଉ ଗୋଟେ ଏଇଠି ଫରି। ଏମିତିଆ ମାଛ ଆସିବ ତ ମଜା ଆସିଯିବ ପୁରା। ହେଲେ ଇଏ କିଛି କିଛିଆ ମାଛ ଚିକ୍ ଚିକ୍ ଚାଲାକୁ ଥୋଇଦବା। ପୁଣି ଆଉ ଗୋଟେ ପଟରେ କ'ଣ ପଡ଼ିବନି ଦେଖିବା।
ଜେଜେ ତ ଆମର ଯାଇ ତା ଭିତରକୁ ପଳେଇଲେ, ଦେଖିବା ତା ଭିତରେ କ'ଣ ମାଛ ପଡ଼ିଛି, ସେଥି ଯୋଗୁଁ ଯାଇଛନ୍ତି। ତ ଏ ଝାଟି ଝୁଟା ଯୋଗୁଁ ତ ଜେଜେ ଭଲସେ ପକେଇ ପାରୁନାହାନ୍ତି।
ହଁ ବାଇ, ଏଥିରେ ପକେଇଲ। ଆଉ ଗୋଟେ ପଟରେ ଏଇ ତିନିଟା ମାଛ, ସିଙ୍ଗି, କେରାଣ୍ଡି, ଗଡ଼େଇ। ଆଉ ସେଥିରେ ଥିଲେ ମୁଁ କାଢ଼ିବି। ତ ଏଇ ତ ମାଛ ପୁଣି ଦେଖିବା ଆଉ ଗୋଟେ ପକେଇଲେ ଜେଜେ କ'ଣ ପଡ଼ୁଛି। ପୁଣି ଜେଜେ ଜାଲ ସଜାଡ଼ିବାରେ ବ୍ୟସ୍ତ। ଜାଲ ସଜାଡ଼ି ସାରିଲେ ପୁଣି ପକେଇବେ। ବାହାରିଗଲା, ଚାଲ। ସେପଟେ ସେ କଣ ଗୋଟେ ମାର ଭଲସେ କିରେ, ସେ କଣ ଆଡ଼ିକି ଥେବେ ନଛି କିରେ,
ସେ ଜାଲ
ଆଉ ତଳେ କି ମାର ନହେଲେ।
ତଳେ ମାଇଲେ କୋଉଠି
ଚାଲ ପକାଅ,
ଜେଜେ ଆମର ପୁଣି ଜାଲ ପକେଇଲେ, ଜାଲ ପକେଇ ପକେଇ ଜେଜେଙ୍କ ହାଲ ବେହାଲ ହେଇଗଲେ। ଦେଖିବା କ'ଣ ଆଉଛି, ପୁରା ଭାଜି ଭୁଜି ଖାଇବୁ ନା, ଭଜାର ସବାଲ।
ଦେଖିବା ଏଥିରେ କ'ଣ ଅଛି। ମାଛ ଧୁମ ଅଛନ୍ତି।
ଦେଖୁଛନ୍ତି ତ ଜେଜେ କୁହନ୍ତି ମାନେ ମାଛ ଧୁମ ଅଛନ୍ତି, ଖାଲି ଏଇ ଯୋଉ ଖେଣ୍ଟା ଖୁଣ୍ଟି ଯୋଗୁଁ ଆଉ ମାଛ ଆସୁନାହାନ୍ତି।
ହଁ, ହଉ ସେଠି I ଷ୍ଟକ୍ କେମିତି ଖାଲି ମୁଣ୍ଡ ବାହାରିଛି।
ଦେଖିବା ଏଇ ପଟାରେ ବି କ'ଣ ଆସୁଛି ଦେଖନ୍ତୁ। ଓହୋ, ଗଡ଼େଇ କେମିତି ମୁଣ୍ଡ ଟେକି ଅଛନ୍ତି ଦେଖନ୍ତୁ ତ, ପୁରା ମସ୍ତ ମୋବାଇଲ ଦେଖିଲେ ମାଛ ଆସିଥିବାର ଲାଗୁଛି ମୋତେ।
ଦେଖିବା ଏଥିରେ କ'ଣ ଆଉଛି। ଇଏ ବି ଆସିଗଲା। ଏଇଥିରେ କେତେ କ'ଣ ଆଇଛି? ଏ ଖାଲି ପତ୍ର ଗୁରା। ଏଠୁ ଚାଲ ଯିବା, ସେଠିକି ଯିବା। ଏ ଖାଲି ପତ୍ର ଆଉଛି, ଯାହା ଯେତିକି ହେଲା ସେଠିକି ଯିବା ଚାଲ। ଏଥିରେ ବେଶୀ ଆସିନି, ଦି ତିନିଟା କ'ଣ ଆଇଛି। ଅଲଗା ଠାକୁ ଯିବା ଏବେ। ତ ଏଇଠି ତ ଯାହା ଯେତିକି ମାଛ ପଇଲା, ତ ବେଶୀ ପଡ଼ୁନାହାନ୍ତି, ଖାଲି ପତର ପ୍ରବଳ। ଆଉ ଗୋଟେ କୁଆଡ଼େ ଗଲା? ଏଇଠି କ'ଣ ମାଛ ପଡ଼ିଲା? ତ ଏଇଠି ତ ପତର ପ୍ରବଳ। ତ ଦେଖେଇ ଦେଉଛି ଆପଣ, ଦେଖନ୍ତୁ କେତେ ମାଛ ଧରିଛନ୍ତି, କେତେ ଗୁରା ଧରିଛି। ତଥାପି ଆପଣ ଦେଖାଯାଉଥିବ ତ ଭିତରେ କେତେ ଗୁରା ମାଛ। ତ ଏବେ ଯିବା ଅଲଗା ଠାକୁ। ତ ଏଇ ଏତେ ଗୁରା ମାଛ ଧରିଛୁ, ଭଜା ଭଜି ହବ, ଖିଆ ହବ। ତ ଦେଖେଇ ଦଉଛୁ କାଢ଼ିକିରି ଏମିତି ଏତେ ଗୁରା ମାଛ, କଙ୍କଡ଼ା ଫଙ୍କଡ଼ା ମାଛ ସବୁ। ଘରୁ ଯିବ, ଭାଜି ଭୁଜି ଖାଇବା ଆଉ।
ତ ଏତକ ମାଛ ଏବେ ବ୍ୟାଗରେ ପୁରେଇ ଦେବା, ଯିବା।
ତ କେତେ ମାଛ ତ ଦେଖିଦେଲେ, ତାକୁ ନେଇକି ଘରେ ଭାଜି ପୁରା ମସ୍ତ ଫ୍ରାଏ କରିକି ଖାଇବା। ଆଉ ଭିଡ଼ିଓଟା ପସନ୍ଦ ଆସିଥିଲେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଆଉ ବ୍ଲଗ୍ଟାକୁ ଏଇଠି ରଖୁଛି। Good bye, take care.